ବାବୁ, ଭିତରେ କିଏ ଅଛନ୍ତି ବାବୁ?
କିଏ? ବାବା? ବାବା, ତମର ଏମିତି ଅବସ୍ଥା କେମିତି ହେଲା?
ନାଇଁ, ସେ କିଛି ନୁହେଁ। ବାଟରେ ଦିଟା ଗୁଣ୍ଡା ମୋ ସାଙ୍ଗରେ ଏମିତି କରିଛନ୍ତି। ମୁଁ ମେଡିକାଲ ନେଇ ସବୁ ପ୍ରକାର ଟ୍ରିଟମେଣ୍ଟ ସାରି ଦେଇଛି। ଏବେ ସେ ଭଲ ହେଇଛି। ବୁଢା ଲୋକ ତ, କାଳେ ଏକା ଆସିପାରିବି କି ନାହିଁ, ତେଣୁ ମୁଁ ସାଙ୍ଗରେ ନେଇ ଆସିଲି।
ମୋ ବାପାଙ୍କର ଏମିତି ଅବସ୍ଥା ହେଇଥାନ୍ତା।
ଏଇ ତ କି ଉପକାର କଣ? ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ। ମୁଁ ତ ଠିକ ସେଇଆ କରିଛି।
କଣ ହେଇଛି?
ଦେଖିଲ ଭାଇ, ଗୁଣ୍ଡାମାନେ ବାପାଙ୍କର କେମିତି ଅବସ୍ଥା କରୁଛନ୍ତି।
ଭଲ ହେଇଛି।
ଭାଇ, ତମେ ଏମିତି କଣ କହୁଛ?
ଆରେ, କିଏ କହୁଥିଲା ତ ଏ ସମୟରେ ବାହାରକୁ ଯିବା ପାଇଁ?
ଏ, ମୁଁ କଣ ବଜାରକୁ ବୁଲିବାକୁ ନା ଦେଖିବାକୁ ଯାଇଥିଲି? 2 ଦିନ ହେଲା ମୋ ଦେହଟା ଭୀଷଣ ଖରାପ। ଟିକେ ଔଷଧ ପାଇଁ ତମକୁ କେତେ ଥର କହିଲି, ତମେ ମୋ କଥା କଣ ଶୁଣିଲ ନା ମତେ ଟିକେ ଔଷଧ ଆଣିଦେଲ?
ଆରେ, କେମିତି ଶୁଣିଥାନ୍ତି? ହଁ, ଆରେ, ଔଷଧ ଆଣିବା ପାଇଁ ହେଲେ ମିନିମମ୍ 500 ଟଙ୍କା ଦରକାର। ହେଲେ ତମ ଝିଅ ମତେ ମାତ୍ର ଦେଇଛି ଏଇ 100 ଟଙ୍କା।
ଭାଇ, ଟଙ୍କା ମୁଁ କଣ କରିଥାନ୍ତି? ତମେ ଯୋଉ ଟଙ୍କା ଦେଇଥିଲ, ଘର ଖର୍ଚ୍ଚ କରିସାରିବା ପରେ ଆଉ ମାତ୍ର 100 ଟଙ୍କା ବଳକା ଥିଲା। ଆଉ ବାକି ପଇସା ମିଶେଇ ଦେଇ ତମେ ବାପାଙ୍କ ପାଇଁ ଔଷଧ ଆଣିଥିଲେ ପରା ହେଇନଥାନ୍ତା?
କାଇଁ, ମୁଁ କଣ କହୁଛି ଟଙ୍କା ଗଛଟା ଲଗେଇଛେ, ତାହେଲେ ଆଣିଥାନ୍ତି।
ଭାଇ, ବାପାଙ୍କର ଟ୍ୟୁମର ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର। ଟଙ୍କା ହେଇପାରୁନି ବୋଲି ବାପା ଔଷଧ ଖାଇ ବଞ୍ଚିଛନ୍ତି।
ଆରେ, ସେଇ ଔଷଧ ଆଣି ଆଣି ସେ ଔଷଧ ଦୋକାନଟାରେ 3000 ଟଙ୍କା ବାକି ହେଲାଣି। ଶୁଣ, ମୁଁ ସଫା ସଫା କହିଦଉଛି, ଔଷଧ ଖର୍ଚ୍ଚ, ଇଏ ଘର ଖର୍ଚ୍ଚ ଆଉ ମୁଁ ତୁଲେଇ ପାରିବିନି। ଆରେ, ପଇସା ନାହିଁ ବୋଲି ଭଲ ସାର୍ଟ କି ଖଣ୍ଡେ ଜୋତା ନାହିଁ ମୁଁ ଅଫିସ ଯିବା ପାଇଁ।
ବଡ଼ ଭାଇ, ଆଉ କିଛି ଦିନ ପରେ ସାନ ଭାଇର ଚାକିରି ହେଇଗଲେ ସେ କଣ ତମକୁ କିଛି ସାହାଯ୍ୟ କରିବନି?
ଏ, ତୁ ଚୁପ୍ କର। ବେଶୀ ଲମ୍ବା ଲମ୍ବା ଭାଷଣ ଦେଲା। ଶୁଣ, ବେଶୀ ଭାଷଣ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ନେ ତୋର 100 ଟଙ୍କା ଧର। ହେଲା।
ପ୍ରିୟଙ୍କା।
ଭାଇ, ଏଇ ଦେଖିଲ ଭାଇ।
କଣ ହେଇଛି? ଆରେ, କାହିଁ ବିରକ୍ତ କାହିଁ ହଉଛୁ?
ଦେଖିଲ ଭାଇ, ବାପାଙ୍କର କେମିତି ଅବସ୍ଥା ହେଇଛି।
ଆରେ, ବାପାଙ୍କର ଟ୍ରିଟମେଣ୍ଟ କିଏ କରିଛି? ମୁଁ କରି ଆଣିଛି ଆଜ୍ଞା। ହଁ, ଭଲ କରିଛ। ଛାଡ଼ ସେ କଥା। ଆଚ୍ଛା ପ୍ରିୟଙ୍କା, ମତେ 500 ଟଙ୍କା ଦେଲୁ।
500 ଟଙ୍କା? 500 ଟଙ୍କା ତମେ କଣ କରିବ?
ଆରେ, 15 ଦିନ ହେଲାଣି ଆଳୁ ସିଝା ଖାଇ ଖାଇ ପାଟିଟା ପୁରା ଆମ୍ବିଳା ହେଇଗଲାଣି। 500 ଟଙ୍କା ନେଇ ହୋଟେଲରେ ଟିକେ ମାଂସ ଭାତ ଖାଇବି। ଆଉ କଣ କରିବି ଯେ?
ଭାଇ, ବାପାଙ୍କର ଏମିତି ଅବସ୍ଥା, ତମେ କହୁଛ କଣ 500 ଟଙ୍କା ନେଇ ମାଂସ ଭାତ ଖାଇବ?
କାହାର କଣ ହେଲା ନହେଲା ମୋର ସେଥିରେ କିଛି ଆସ ନାହିଁ। 500 ଟଙ୍କା ଦରକାର, ବାସ୍।
ଭାଇ, ମୋ କତିରେ ତ ମାତ୍ର 100 ଟଙ୍କା ଅଛି।
100 ଟଙ୍କା? ଆଉ ତୁ କଣ ମତେ ଥଟ୍ଟା କରୁଛୁ ନା କଣ?
ଠିକ ଠିକ, ମୋ ବାପ ପଡ଼ିବାକୁ ଠିକ।
ଯଦି ପିଲାମାନଙ୍କୁ କରିଦେଲେ ସାମର୍ଥ୍ୟ ତମ ପାଖରେ ନାହିଁ, ତେବେ ତିନି ତିନିଟା ପିଲା ଜନ୍ମ କାହିଁ କରୁଥିଲ?
ତୁ ଯଦି ଭାବୁଛୁ ମୁଁ ଜନ୍ମ ଦେଇ ଭୁଲ କରିଛି ବୋଲି, ନେଇଯା 100 ଟଙ୍କା। 10 ଟଙ୍କାରେ ବିଷ ଆଣି ତୁମ ପାଟିରେ ଦେଇଦବ।
ଆରେ, ଯଦି ମରିବାକୁ ଏତେ ବ୍ୟସ୍ତ, ଯେତେବେଳେ ବୋହୂ ମରିଗଲା ସେତେବେଳେ ବିଷ ଖାଇବା ଅପେକ୍ଷା ରସି ଲଗେଇ ମରିଗଲାନି? କିଏ ତମକୁ ମନା କରୁଥିଲା କି?
ତମେ ବାପାଙ୍କୁ ଏତେ ବଡ଼ କଥା କହିପାରୁଛ?
ବୋହୂ, ତାକୁ ତୁ କହିବାକୁ ଦେ ରେ ମା। ଶହେ ମାନସିକ କରି ପୁଅଟିଏ ଜନ୍ମ କରିଥିଲି। ପୁଅ ବଡ଼ ହେବ, ରୋଜଗାର କରିବ, ଆଉ ତା ରୋଜଗାର ଟଙ୍କାରେ ମୁଁ ଏତେ ବଡ଼।
ନିଜକୁ ଭୋଗ କରିବି। ହେଲେ ପୁଅ ବଡ଼ ହୋଇଗଲା ପରେ ଆଜି ମତେ ଏମିତି ଧିକ୍କାର ଶୁଣିବାକୁ ପଡୁଛି, ଧିକ୍କାର।
ମାଟି ଯାଉଛି। ତାହେଲେ ପିଲାଟି ଦିନରୁ ମାରିଦେଲନି ଆମକୁ। କଥା ଶୁଣିବାକୁ ପଡ଼ିନଥାନ୍ତା, ଶୁଣିବାକୁ ପଡ଼ିନଥାନ୍ତା ତମକୁ।
ସ୍ୱଭାବ ନଷ୍ଟ। ଅର୍ଥର ଅଭାବଟା ମତେ ଏମିତି ଭାବରେ ଗ୍ରାସ କରିଛି ଯେ ନା ମୁଁ ସେଥିରୁ ଉଦ୍ଧାର ହୋଇପାରୁଛି, କେବଳ ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ।
ବାବୁ, ମୁଁ ଏବେ ଆସୁଛି, ମୋର ତ ଡେରି ହେଲାଣି। ଡେରି ହେଲେ ନା ବାବୁ ରାଗିବେ।
ପୁଅ, କୋଉ ବାବୁ କଥା କହୁଛ ପୁଅ?
ଯୋଉ ବାବୁଙ୍କ ପାଖରେ ମୁଁ କାମ କରୁଛି, ସେଇ ବାବୁ।
ତମ ଘରେ ଆଉ ସବୁ କିଏ ଅଛନ୍ତି?
ନାଇଁ ନାଇଁ ଭଉଣୀ, ମୋର ଘର ଦ୍ୱାର ବୋଲି କିଛି ନାହିଁ। ସେଇ ବାବୁଙ୍କ ଘର ହଉଛି ମୋ ଘର।
ଆଚ୍ଛା ପୁଅ, ତୁମର ବାପା, ମା, ଭାଇ, ଭଉଣୀ ଏମାନେ କଣ କେହି ନାହାନ୍ତି?
ସେମାନେ ସବୁ ଅଛନ୍ତି କି ନାହାନ୍ତି ମୁଁ ଜାଣିନି ବାବୁ। ତା ଛଡ଼ା ଜୀବନରେ ସେମାନଙ୍କ ସହ ଦେଖା ହବ କି ନାହିଁ ସେ କଥା ମଧ୍ୟ ଜାଣିନି। କୋଉଠୁ ଆସିଲି, କେମିତି ଆସିଲି, ଯୋଉ ବାବୁଙ୍କ ପାଖରେ ରହି କାମ କରୁଛି ତାଙ୍କୁ ହିଁ ଜଣାଥିବ। ଅଳ୍ପ ପାଠ ପଢିଛି ବାବୁ, ଅଷ୍ଟମରେ ପଢୁଥିଲି। ତାପରେ ମୋ ବାବାଣୀଙ୍କର କଣ ହେଲା କେଜାଣି, ପାଠ ପଢା ବନ୍ଦ କରିଦେଲେ। ସେଇଦିନରୁ ଘରର କାମ ଧନ୍ଦା କରିବାକୁ ପଡେ। ତାପରଠୁ ଘରର କାମ ଧନ୍ଦା କରୁଛି, ଖଟୁଛି, ଖାଉଛି, ବାସ୍।
ଆଚ୍ଛା, ତମ ନାଁ କଣ?
ଆକାଶ। ବାବୁ ମୋ ନାଁ ଆକାଶ ବୋଲି ଦେଇଛନ୍ତି।
ସତରେ ଆକାଶ ଯେମିତି ସ୍ୱଚ୍ଛ ଆଉ ନିର୍ମଳ, ତମ ହୃଦୟଟା ଠିକ ସେମିତି ସ୍ୱଚ୍ଛ ଆଉ ନିର୍ମଳ।
ସତରେ ପୁଅ, ତମ ଭଳି ଜଣେ ଆଦର୍ଶବାନ ପୁଅକୁ ଜନ୍ମ ଦେଇ ତମ ବାପା ମା ଦୁଇ ଜଣ ଧନ୍ୟ ହୋଇଯାଇଛନ୍ତି ପୁଅ, ଧନ୍ୟ ହୋଇଯାଇଛନ୍ତି।
ସେଇ କଥା ମୁଁ ବି ବେଳେ ବେଳେ ଭାବେ ବାବୁ, କିଏ ମୋ ବାପା ମା, ମୁଁ ଆସିଲି କୋଉଠୁ? ବାବୁଙ୍କୁ ଏ ବିଷୟରେ ଅନେକ ଥର ପଚାରିବାକୁ ଚେଷ୍ଟା କରିଛି, ହେଲେ ଡର ଲାଗେ। କାହିଁକି ଜାଣିଛନ୍ତି ବାବୁ? ଆମ ବାବୁଙ୍କର ନା, ଆମ ବାବୁଙ୍କର ମୋ ପ୍ରତି ଭଲ ପାଇବାଟା ଏତେ ନିବିଡ଼ ଯେ ତାଙ୍କୁ ଛାଡ଼ି ଯିବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ। ବାବୁ, ମୁଁ ଏବେ ଆସୁଛି, ମୋର ଡେରି ହେଲାଣି ପରା।
ରୁହ ଭାଇ। ତମେ ମୋ ବାପାଙ୍କ ପାଇଁ ମେଡିକାଲ ଅନେକ ଟଙ୍କା ଖର୍ଚ୍ଚ କରୁଛ, କିନ୍ତୁ ମୋ ପାଖରେ ମାତ୍ର ଏଇ 100 ଟଙ୍କା ଅଛି। ଏଇ 100 ଟଙ୍କା ରଖ, ତମ ଠିକଣା ଦେଇଯାଅ, ଆଉ ଅବଶିଷ୍ଟ ଟଙ୍କା ମୁଁ ନିଶ୍ଚୟ ସୁଝିଦେବି।
ଠଗ, ଏ ଭାଇ ବୋଲି ଡାକୁଛ, ପୁଣି ଟଙ୍କା ଦେବା କଥା କହୁଛ। ଏ କୋଉ ଭାଇ କଣ ତା ଭଉଣୀଠାରୁ କେବେ ଟଙ୍କା ନିଏ ନା ମୁଁ ନେବି? ହଁ, ଏ ଆକାଶ ଭାଇର ତମେ ଆଜିଠାରୁ ଗୋଟେ ସାନ ଭଉଣୀ। ହେଲେ ବାବୁ, ଏଠିକି ଆସିବା ପରଠାରୁ ଆପଣଙ୍କୁ ଗୋଟେ କଥା କହିବାକୁ ମନଟା ଡର ବିକଳ ହଉଛି। ଆପଣ ଯଦି କିଛି ଖରାପ ନ ଭାବନ୍ତେ।
ଗୋଟିଏ କାହିଁକି, 100 କଥା କହ, ମୁଁ ଖରାପ ଭାବିବି କାହିଁକି?
ବାବୁ, ଏଠିକି ଆସିବା ପରଠାରୁ କାହିଁକି କେଜାଣି ଆପଣ ଭାରି ନିଜର ନିଜର ଲାଗୁଛନ୍ତି। ସେଇ ଦୃଷ୍ଟିରୁ ଥରୁଟିଏ ଆପଣଙ୍କୁ ବାପା ବୋଲି ଡାକି ପାରିବି? ହଁ। ବାପା, ଏ ଆକାଶ କେମିତି ଜନ୍ମ ହେଲା ମୁଁ ଜାଣିନି, ଏହା ବି ଜାଣିନି ଏ ଜନ୍ମରେ ପିତୃ ପରିଚୟ ପାଇବି କି ନା। ମୁଁ ଏମିତି ହତଭାଗ୍ୟଟେ ଯେ ଜୀବନରେ କାହାକୁ ବି ବାପା ବୋଲି ଡାକି ପାରିଲିନି। ଆପଣଙ୍କୁ ଥରୁଟିଏ ବାପା ବୋଲି ଡାକି ମୁଣ୍ଡିଆ ମାରିବାକୁ ମୋର ଭାରି ଇଚ୍ଛା ହଉଛି। କୁହନ୍ତୁ, ଆଉ ଗୋଟେ ପୁଅ ବୋଲି କହି ଆପଣ କଣ ମତେ କୋଳେଇ ନେବେନି?
ଆଜି ମୋ ଦୁଃଖ ବୁଝିଛନ୍ତି। ସେ ମୋ ମନର ବେଦନାକୁ ଠିକ ସେ ବୁଝିଛନ୍ତି। ମୋ ହୃଦୟର କଥାକୁ ସେ ଠିକ ପଢି ପାରିଛନ୍ତି। ମୁଁ ଜୀବନରେ କେତେ ଥର ଭାବିଛି, ସ୍ନେହ ବଳା ଭାଇ ଡାକ, ମମତା ବଳା ବାପୁ ଡାକ ମୁଁ ପାଇପାରିବି କି ନାହିଁ। ହେଲେ ଭଗବାନ ବଡ଼ ଲୋକ, ସେ ମୋ ଦୁଃଖ ଠିକ ବୁଝିଛନ୍ତି। ହେଲେ ମୋ ଜୀବନଟା ଏମିତି ଏକ କାହାଣୀରେ ପରିଣତ ହେଇଯାଇଛି ଯେ କାହାକୁ କହିବି, କିଏ ବା ଶୁଣିବ? ଯିଏ ବି ଶୁଣିବ, ପରିଚୟ ବିହୀନ ମଣିଷଟେ ଭାବି ମତେ ଘୃଣା କରିବ। ଲୋକମାନଙ୍କର ଟାଇଟ ପରା କଥା ଶୁଣି ମତେ ଭାରି ଲାଜ ଲାଗୁଛି, ଲାଜ ଲାଗୁଛି ମତେ। କାହାକୁ କହିବି ଏ କାହାଣୀ? କେମିତି କହିବି? ଏମିତି ଏକ କାହାଣୀ କହିବାକୁ ଲାଜ, କାହାଣୀ ମୋର।
ସତ କହ, ଟଙ୍କା କଣ କଲୁ?
ବାଟରେ ଯାଉ ଯାଉ ଟଙ୍କାଟା ହଜିଗଲା ବାବୁ।
ଆଚ୍ଛା, ଟଙ୍କା ହଜିଗଲା। ତୁ ଶଳା ଏ ପ୍ରଳୟ ବାର୍ଯ୍ୟଶ୍ରୀ ଗୋଟେ ଛୋଟ ଛୁଆ ଭାବିଛୁ? ଟଙ୍କାଟା ହଜିଗଲା କହିଦବୁ ଆଉ ଏ ପ୍ରଳୟ ବାର୍ଯ୍ୟସୀ ତତେ ଛାଡ଼ିଦବ। ସତ କହ, ଟଙ୍କା କଣ କଲୁ? ମନେ ରଖ, ମୁଁ ପ୍ରଳୟ ବାର୍ଯ୍ୟସୀ। ସତ କଥାଟା କେମିତି ଆଦାୟ କରିବାକୁ ହୁଏ, ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା। ଭଲରେ ଭଲରେ।